ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ଧନୁ ମୁଆଁ ଭୋଗ ଲାଗିର ଗୋଟେ ପରମ୍ପରା ରହିଛି। ଆମେ ଆଜି କିନ୍ତୁ ରହିଛୁ ପୁରୀ ଜିଲ୍ଲାର କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିରରେ। ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ଧନୁ ମୁଆଁ ଲାଗି ହେବା ସହିତ ଏଠାରେ ଗୋଟେ ନୂଆ ପରମ୍ପରା ବିଧି ଆରମ୍ଭ ହୋଇଛି। ଆଜିଠାରୁ ମାଙ୍କ ମନ୍ଦିରରେ ପହିଲି ଭୋଗର ପରମ୍ପରା ରହିଛି। ଏହି ଧନୁଠାରୁ ମକର ଏକ ମାସ ଧରି ମାଙ୍କ ମନ୍ଦିରରେ ପହିଲି ଭୋଗ ଲାଗି ହେବ ଏବଂ ଏ ଯୋଉ ପରମ୍ପରା କଣ ରହିଛି, ଆମ ସହିତ ପୂଜା ପଣ୍ଡା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଆଜିର ଯୋଉ ଧନୁ ମୁଆଁର ଗୋଟେ ସ୍ୱତନ୍ତ୍ର ରୀତି ରହିଛି ମା ମଙ୍ଗଳାଙ୍କ ମନ୍ଦିରରେ, ଆପଣଙ୍କର କଣ ପରମ୍ପରା ରହିଛି, କିଭଳି ଭାବରେ ଏକ ମାସ ଧରି ଯୋଉ ପ୍ରଥମ ଭୋଗ ମାଙ୍କ ପାଖରେ ଲାଗି ହେବ?
ତେଣୁ ପୌଷ ମାସରେ ଝିଅମାନେ ସାଧାରଣତଃ ବାପ ଘରକୁ ଯାଇଥାନ୍ତି। ତେଣୁ ସେଇ ହିସାବରେ ମା ଲକ୍ଷ୍ମୀ ଯେହେତୁ ବାପ ଘରକୁ ଯିବାକୁ ଯିବାନ୍ତି, ତେଣୁ ସାଥିରେ ବର୍ତ୍ତମାନ ଧନୁ ମୁଆଁ ପ୍ରସ୍ତୁତ କରି ବାପ ଘରକୁ ବର୍ତ୍ତମାନ ସେଇ ହିସାବରେ ନେଇକି ଯାଆନ୍ତି। ତେଣୁ ସେଇ ହିସାବରେ ଯିଏ ବର୍ତ୍ତମାନ ଜଗନ୍ନାଥଙ୍କର ମା, ସେ କ'ଣ କରେ ନା ପୁଅର ଭଲ ମନ୍ଦ ବୁଝିବା ପାଇଁ ସକାଳୁ ତା ପାଇଁ ସ୍ୱତନ୍ତ୍ର ଗୋଟେ ଖେଚାଡ଼ି ଭୋଗ ବର୍ତ୍ତମାନ କରେ। କାହିଁକି ନା ପୁଅଟି ଖାଇ ଦେଇକି ଯୁଆଡ଼େ ଯାଉ, ତା ସେ ବର୍ତ୍ତମାନ ଘର କାମରେ ଲିପ୍ତ ରୁହେ। ଏଇଟା ଯେଉଁଟା ଆମର ସାଂସାରିକ ବର୍ତ୍ତମାନ ପରମ୍ପରା ରହିଛି। ତେଣୁ ସେଇ ହିସାବରେ ସାରା ସୃଷ୍ଟି ଓଡ଼ିଶା ଯେତେ ବର୍ତ୍ତମାନ ଦେବାଦେବୀ ମନ୍ଦିର ଅଛନ୍ତି, ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ। ତେଣୁ ଯେହେତୁ ମାଆଙ୍କ ପ୍ରଭୁଙ୍କ ପାଖରେ ଯେତେବେଳେ ମାନେ ପହିଲି ଭୋଗ ଲାଗି ହୁଏ, ସେଥିପାଇଁ ବର୍ତ୍ତମାନ ମା ମଙ୍ଗଳାଙ୍କ ପୀଠରେ ସକାଳୁ ପହିଲି ଭୋଗ ବର୍ତ୍ତମାନ ଲାଗି ହୁଏ। ଠିକ୍ ବର୍ତ୍ତମାନ 5ଟା ଭିତରେ ମାଆଙ୍କର ବାଲ୍ୟ ଧୂପ ହେଇସାରିଲା ପରେ, 6ଟା ଭିତରେ ପହିଲି ଧୂପ ସରିଲା ପରେ, ତାପରେ ଭକ୍ତଙ୍କର ଦର୍ଶନ ଆରମ୍ଭ ହୁଏ। ଇଏ ବର୍ତ୍ତମାନ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ରୁହେ, କନଷ୍ଟାଣ୍ଟ ମାସେ ପର୍ଯ୍ୟନ୍ତ ଲାଗି ରୁହେ। ଆଉ ରାତିରେ ମାଆଙ୍କୁ ବର୍ତ୍ତମାନ ମୁଆଁ ଭୋଗ କରାଯାଏ। ଦିନରେ ପହିଲି ଧୂପ, ରାତିରେ ମୁଆଁ ଭୋଗ, ଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ତାପରେ ମା ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ବର୍ତ୍ତମାନ ବାପ ଘରୁ, ସେତେବେଳେ ପାଖରେ ବର୍ତ୍ତମାନ ଅନ୍ନ ଭରା, ଯିଏକି ବର୍ତ୍ତମାନ ମକର ଚାଉଳ ଧରିକିରି ବର୍ତ୍ତମାନ ସୃଷ୍ଟି କରନ୍ତି।
ଯୋଉଭଳି ଭାବରେ ଆଜିଠାରୁ ପହିଲି ଭୋଗର ପରମ୍ପରା ରହିଛି, ଏହି ପହିଲି ଭୋଗରେ କଣ କଣ ଦ୍ରବ୍ୟ ସବୁ ମାଙ୍କ ପାଖରେ ଭୋଗ ଲାଗି ହବ?
ପହିଲି ଭୋଗରେ ବର୍ତ୍ତମାନ ବାସୁମତୀ ଚାଉଳ, ଆଉ ତାପରେ ଗୁଆ ଘିଅ, କାଜୁ ଖିସମିସ, ଲବଙ୍ଗ, ଗୁଜୁରାତି, ଅଳେଇଚର ମସଲା, ତା ସାଙ୍ଗେ ନଡ଼ିଆ, ଏସବୁ ଦିଆଯାଇକିରି ଭୋଗ ରନ୍ଧାଯାଏ।
ନିଶ୍ଚିତ ଭାବରେ ନନା ଯୋଉଭଳି ଭାବରେ କହୁଥିଲେ, ମା ମଙ୍ଗଳାଙ୍କ ପାଖରେ ଯୋଉ ପହିଲି ଭୋଗ ରହିଥାଏ, ପ୍ରତ୍ୟେକ ଅନ୍ୟ ସମୟରେ ମାଙ୍କ ପାଖରେ ଯୋଉ ସକାଳ ଧୂପ ରହିଥାଏ, ବଲ୍ଲଭ ନୀତି ରହିଥାଏ, ଯାହା ଫଳମୂଳ ପିଠାପଣା ଲାଗି ରହିଥାଏ, କିନ୍ତୁ ଏଇ ଯୋଉ ପହିଲି ଭୋଗ ହବ, ସକାଳ ଭୋରୁ ଖେଚୁଡ଼ି ଠାରୁ ଆରମ୍ଭ କରି ତରକାରୀ, ଡାଲି, ଯୋଉଭଳି ଭାବରେ ଦିନରେ ଯୋଉ ଭୋଗ ଲାଗି ହୋଇଥାଏ, ସେଇ ଭୋଗ ଏଠି ଲାଗି ହେବ। ଆମ ସହିତ ଜଣେ ଶ୍ରଦ୍ଧାଳୁ ରହିଛନ୍ତି। କଣ ଆଜ୍ଞା କହିବେ, ବର୍ତ୍ତମାନ ଆଜିର ଦିନରେ ଆପଣ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିଭଳି ଭାବରେ ଆଜି ଧନୁ ସଂକ୍ରାନ୍ତି ଏବଂ ପହିଲି ଭୋଗ ନୀତିକୁ ଆପଣ ଏଠି ଦର୍ଶନ କରୁଛନ୍ତି?
ଜୟ ମା ମଙ୍ଗଳା। ସବୁ ସଂକ୍ରାନ୍ତିରେ ଆମେ ତ ମାଆଙ୍କ ପାଖକୁ ଆସିଥାଉ। ଆଜି ହେଉଛି ଧନୁ ସଂକ୍ରାନ୍ତି, ମୁଆଁ ଭୋଗ ହୁଏ ମାଆଙ୍କର ପାଖରେ। ମାଆଙ୍କ ପାଖରେ ଆଜି ହେଉଛି ପହିଲି ଭୋଗର ଆରମ୍ଭ, ପ୍ରଥମ ଆରମ୍ଭ ଭୋଗ, ପହିଲି ଭୋଗ ଏଇ ଧନୁ ମୁଆଁ ଠାରୁ ହେଉଛି। ଆମେ ସବୁ ସଂକ୍ରାନ୍ତି ଆସୁ ମାଆଙ୍କ ପାଖକୁ। ଏମିତି ଚାଲିଛି ମାଆଙ୍କର ରୀତିନୀତି ଆଉ।
ଯେ ଆପଣ ମାଙ୍କୁ ଦର୍ଶନ କରି
ସବୁ ଏମିତି ନାହିଁ, ସବୁ ମଙ୍ଗଳବାର, ସବୁ ସଂକ୍ରାନ୍ତିରେ ଆମେ ମାଆଙ୍କ ପାଖକୁ, ତାଙ୍କ କରୁଣା ଲାଗିବାରୁ ଆମେ ତାଙ୍କ ପାଖକୁ ଆସୁ, ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ମାନେ ମନ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରୁଛନ୍ତି। ଆମ ସହିତ ଆଉ ଜଣେ ସେବାୟତ ଭାଇ ରହିଛନ୍ତି। ଆଜ୍ଞା, କଣ କହିବେ, ଆଜି କେତେ ଭକ୍ତମାନଙ୍କର ସମାଗମ ହେଇଛି? ପହିଲି ଭୋଗ ସହିତ ଧନୁ ମୁଆଁର ଗୋଟେ ପରମ୍ପରା ରହିଛି।
ଜୟ ମା ମଙ୍ଗଳା। ଆଜି ହେଉଛି ଏକ ପବିତ୍ର ଦିନ। ଓଡ଼ିଶାର ସମସ୍ତ ମଠ ମନ୍ଦିରରେ ଏହି ଧନୁ ସଂକ୍ରାନ୍ତି ପାଳନ କରାଯାଏ। ତନ୍ମଧ୍ୟରୁ ମା ମଙ୍ଗଳା ମଧ୍ୟ ଅନ୍ୟତମ। ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ହେଉଛି କାକଟପୁର ବାସିନୀ ମା ମଙ୍ଗଳା, ଯାହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆଜି ପ୍ରାତଃ ସମୟରୁ ମାଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ସୂର୍ଯ୍ୟର ପହିଲି କିରଣରେ ମାଙ୍କ ପାଖରେ ପ୍ରଥମ ଭୋଗ ଲାଗି ହୋଇଥାଏ, ପହିଲି ଭୋଗ ଯାହାକୁ କୁହାଯାଏ। ଏହି ଭୋଗରେ ମାଙ୍କ ପାଖରେ ଖେଚୁଡ଼ି, ଡାଲି, ଅନ୍ନ, ବେସର, ବିଭିନ୍ନ ପ୍ରକାର ଫଳମୂଳ ନୈବେଦ୍ୟ ମଧ୍ୟ ମାଙ୍କୁ ସମର୍ପଣ କରାଯାଇଥାଏ ଏବଂ ଏ ଭୋଗ ପ୍ରସାଦ ମଧ୍ୟ ମାତୃଭକ୍ତମାନେ ସମସ୍ତେ ପାଇଥାନ୍ତି।
ନିଶ୍ଚିତ ଭାବରେ ପହିଲି ଭୋଗର ପରମ୍ପରା ଅନୁଯାୟୀ ଆଜିଠାରୁ ମା ମଙ୍ଗଳାଙ୍କ ମନ୍ଦିରରେ ଏହି ନୀତି ଆଜି ଆରମ୍ଭ କରାଯାଇଛି। ଏହି ନୀତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପାଳନ କରାଯିବ ଏବଂ ଏହାକୁ ପାଇବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି ଏବଂ ପହିଲି ଭୋଗର ପହିଲି ସ୍ପର୍ଶ ପାଇ ଖୁସି ମନରେ ଘରକୁ ଫେରି ଯାଇଥାନ୍ତି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ।